ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ସୂର୍ଯ୍ୟୋଦୟ ଭାଷା ସାହିତ୍ୟ ପ୍ରତିଷ୍ଠାନର ଅଫିସିଆଲ ୟୁଟ୍ୟୁବ୍ ପୃଷ୍ଠାକୁ। ମୁଁ ଆପଣମାନଙ୍କର ପ୍ରିୟ ଉପସ୍ଥାପକ ହୃଦୟରଞ୍ଜନ ନେଇ ଆସିଛି ଏକ ସୁନ୍ଦର ଆହ୍ୱାନମୂଳକ କବିତା, ସମାଜ ସଂସ୍କାରମୂଳକ କବିତା, ଏକ ଉଦ୍ବୋଧନମୂଳକ କବିତା, ଯାହାର ଶୀର୍ଷକ ଆହ୍ବାନ। କବିତାଟିକୁ ଲେଖିଛନ୍ତି କବି ଶ୍ରୀ ରୁଦ୍ରନାରାୟଣ ଦାଶ। ତେବେ ଚାଲନ୍ତୁ ଶୁଣିବା କବିତାଟି। ଶୈଶବରେ ପଡ଼ିଥିବା ଲୌହର ଶିକୁଳିକୁ, ହୋଟେଲର ଅଇଁଠା କୁଣ୍ଡରେ ପ୍ରତିଫଳିତ ଶିକ୍ଷାର୍ଥୀ ଜୀବନକୁ। ଶୈଶବରେ ପଡ଼ିଥିବା ଲୌହର ଶିକୁଳିକୁ, ହୋଟେଲର ଅଇଁଠା କୁଣ୍ଡରେ ପ୍ରତିଫଳିତ ଶିକ୍ଷାର୍ଥୀ ଜୀବନକୁ ଥରେ ଧରି ରଖିବାକୁ ଚେଷ୍ଟା ଫେଡିନିଅ ନୟନ, ଥରେ ଧରି ରଖିବାକୁ ଚେଷ୍ଟା ଫେଡିନିଅ ନୟନ, ମୁକୁରିକା ପ୍ରଚ୍ଛଦପଟରେ ଝଲଝଲ ଭବିଷ୍ୟତକୁ ଦେଖ। ସେଥିପାଇଁ ତ କହୁଛି ଚାଲିଆସ, ସେଥିପାଇଁ ତ କହୁଛି ଚାଲିଆସ, ଧୋଇନିଅ ତମାମ ଅବଶୋଷ, ଧୋଇନିଅ ତମାମ ଅବଶୋଷ, ଭାଜ ସବୁ ସାମାଜିକ ବନ୍ଧନ, ଶିକ୍ଷାର ସାଗରରେ ଲହରୀ ଭାଙ୍ଗ। ହଁ ଏ ମଧୁର, ହଁ ଏ ମଧୁର ସାତ ସମୁଦ୍ର ଭଳି ଲୁଣି ନୁହେଁ ମ। ହେ ଶୈଶବ-କଳି, ହେ ଶୈଶବ-କଳି, ଲେଖିନିଅ ନିଜ କପାଳରେ ନିଜେ ଆପଣାର ଅଫୁରନ୍ତ ଭବିଷ୍ଯତ। ହେ ଶୈଶବ-କଳି, ଲେଖିନିଅ ନିଜ କପାଳରେ ନିଜେ ଆପଣାର ଅଫୁରନ୍ତ ଭବିଷ୍ଯତ। ଚଲାଅ ଶାଣିତ କଲମ, କେବେ ହୁଅ ବୁଲବୁଲ, ଉଡ଼ିଯାଅ ଖୋଲା ଆକାଶକୁ ଭେଦି, କେବେ ରାଉତ ତ କେବେ ଭଗତର ଗାଅ ଗାଥା, ଦେଖାଅ ସୁବାଷର ସ୍ବାଭିମାନ। ଆହ୍ବାନ ଦିଏ ମୁଁ ଜାଗ୍ରତ ହୁଅ ନିଶାର୍ଦ୍ଧ ପ୍ରହରେ, ଆହ୍ବାନ ଦିଏ ମୁଁ ଜାଗ୍ରତ ହୁଅ ନିଶାର୍ଦ୍ଧ ପ୍ରହରେ, ସିଓ୍ବାଲିକର ସେନା ପରି ଦୀକ୍ଷା ନିଅ ଶିକ୍ଷାର, ଦୀକ୍ଷା ନିଅ ଶିକ୍ଷାର, ତ୍ଯଜ ପରମ ଦାସର ଆଶ। ଶତ୍ରୁଙ୍କୁ ବନାଅ ମିତ୍ର କୁଟୀର ପ୍ରାଙ୍ଗଣେ, ଶତ୍ରୁଙ୍କୁ ବନାଅ ମିତ୍ର କୁଟୀର ପ୍ରାଙ୍ଗଣେ, ହସାଅ ମାଟିର ପିଣ୍ଡାକୁ। ରାଜନୀତି, ଅର୍ଥନୀତି, ଦର୍ଶନ, ଇତିହାସ ଆଉ ସାହିତ୍ଯର ଫୁଲରେ ମହକନ୍ତୁ ମହ ମହ ହୋଇ ଶିକ୍ଷାର ଅସରନ୍ତି ପଥରେ। ଚାହଁନା ପଛକୁ ଫେରି, ତୁମେ ଚାହଁନା ପଛକୁ ଫେରି, ଏ ଆହ୍ବାନ ତୁମକୁ।